ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ପଞ୍ଚାୟତ ରିଲେଟେଡ଼ ଜବ୍ ନେଇକି ଆସିଯାଇଛି, ଯେଉଁଟାକି ଆପଣମାନେ ପଞ୍ଚାୟତରେ, ନିଜ ପଞ୍ଚାୟତରେ ହିଁ ଆପଣମାନେ ଜବ୍ ପାଇପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଓଡ଼ିଶା ସରକାର ପଞ୍ଚାୟତିରାଜ ଆଣ୍ଡ ପାନି ଓ ପାନୀୟ ଜଳ ବିଭାଗ, ଯେଉଁଟାକି ଆପଣଙ୍କ ପଞ୍ଚାୟତିରାଜ and Drinking Water Development Department ତରଫରୁ ଏଇଟା ଆପଣଙ୍କର 4 ତାରିଖ 8 ମାସ 2022 ଦିନରେ ପବ୍ଲିଶ ହୋଇଯାଇଛି। ତ ଏଠି ଆପଣମାନଙ୍କୁ ଦେଇଦେଇଛି, ଯେଉଁଟାକି ଆପଣ ସେକ୍ରେଟାରୀ, ସଚିବାଳୟ ମାର୍ଗ, ଭୁବନେଶ୍ୱର। ଏଠି ଦେଖୁଥିବେ ଆପଣମାନେ, ଯେଉଁଟାକି ଓଡ଼ିଶା ସରକାର ତରଫରୁ ଏଇଟା ରିଲିଜ୍ କରାଯାଇଛି। ତ ଏଠି ଆପଣମାନେ ଦେଖୁଥିବେ, ଡେଟ୍ 4 ତାରିଖ 8 ମାସ 2022 ଦେଇଦେଇଛି। ଫ୍ରମ୍ ଦେଇଦେଇଛି ଆପଣଙ୍କର ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର IAS, ଯେଉଁଟାକି ଆପଣଙ୍କର ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର director PR, to all collector। ସମସ୍ତ ଜିଲ୍ଲାର କଲେକ୍ଟରମାନଙ୍କ ପାଖକୁ ଏଇଟା ସେଣ୍ଡ କରିଦିଆଯାଇଛି। ତ ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ଏବଂ ସବୁ ଡିଷ୍ଟ୍ରିକ୍ଟର ଏଇଟା ବାହାରିବ ସବୁ ପଞ୍ଚାୟତରେ, ନିଜ ନିଜ ପଞ୍ଚାୟତରେ। ତ ଏଇଠି ଆପଣମାନେ ସବଜେକ୍ଟ କ'ଣ? Submission of requesting to OSSSC for filling of vacant post of PEO through direct recruitment। ତ ଏଠି ଆପଣମାନେ ଦେଖୁଥିବେ, ମ୍ୟାଡ଼ାମ୍ ସାର୍, ଏଠି ଦେଇଛି ଆପଣଙ୍କର କେତେ ପୋଷ୍ଟ, ଯେଉଁଟାକି ଆପଣଙ୍କର I am directed as per rule vacancy position PEO, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ହିସାବରେ ଆପଣଙ୍କର 2318ଟି ପୋଷ୍ଟ ରିଲିଜ୍ କରାଯାଇଛି। ତ ଏଇଟାକି ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ ଏବଂ ଆପଣଙ୍କୁ କେଉଁ ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ସେ ବିଷୟରେ ଟୋଟାଲ୍ ଡିଟେଲ୍ସ ଜାଣିନେବା। ତା ଆଗରୁ ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଆସିଛି। ତ ଏଠି ଆପଣମାନେ ଦେଖୁଥିବେ, ନେମ୍ ଅଫ୍ the district ଅଛି ଏବଂ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି। ତାପରେ ଆପଣଙ୍କର ମେନସନ୍ ଇନ୍ ପୋଜିସନ୍ ଅଛି, ଯେଉଁଟାକି ଆପଣଙ୍କର ଦରକାର, ଏବଂ ମେନସନ୍ କେତିକି ଯେତିକି ରହିବା କଥା ସେତିକି ମେନସନ୍ ଅଛି ନା ନାହିଁ ସେଇଟା ଦେଇଛି। ତାପରେ ଆପଣଙ୍କ ଭ୍ୟାକେନ୍ସି କେତେ ଅଛି, ସେଇ ମେନସନ୍ ଭିତରେ ଭ୍ୟାକେନ୍ସି କେତେ ଅଛି, ସେସବୁର ଡିଟେଲ୍ସ ଏଠି ଦେଇଛି। ତ ମୁଁ ଆପଣଙ୍କୁ କହି ରଖୁଛି ଗୋଟେ, ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଯେଉଁଟାକି ସାଙ୍କସନ୍ ହେଇଛି ଆପଣଙ୍କର SC ପାଇଁ 37 ଗୋଟି ପୋଷ୍ଟ ହେଇଛି, ST ପାଇଁ 50 ଗୋଟି, SEBC ପାଇଁ 25 ଗୋଟି ଏବଂ UR ଯେଉଁ ଅନରିଜର୍ଭ ପାଇଁ 113ଟି, ଟୋଟାଲ୍ 225ଟି ପୋଷ୍ଟ ଅଛି। ତ ଏଇଠି ଆପଣଙ୍କର ମେନସନ୍ କେତେ ଜଣ ଲେଖା ଅଛନ୍ତି, ଯେଉଁଟା ଆପଣଙ୍କର 37 ST ପାଇଁ, ସରି, SC ପାଇଁ 34 ଜଣ ଅଲରେଡ଼ି ଏନଗେଜ୍ ଅଛନ୍ତି, ଆଉ ଚାରିଟା ଦରକାର, ସରି, ତିନିଟି ଦରକାର। 34 3 37 ହେବ ନା? ତ ଏଇଠି ଆପଣମାନଙ୍କୁ ଯେଉଁ ଦେଇଛି, ଏଇଠି ଆପଣମାନେ 34 ଏବଂ ଏଇଠି ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ 37, SCରେ ଦେଖିଦେବେ ଆପଣମାନେ 37, ଯେଉଁଟାକି ଆପଣମାନଙ୍କୁ ଦେଇଛି। ତ 37ର ଟୋଟାଲ୍ ଆପଣଙ୍କର କେତେ ମିଶାଇଲେ 37 ହେବ? ତ ଏଠି 34ରେ 3 ମିଶାଇଲେ 37 ହେବ। ତ ସେମିତି ଆପଣଙ୍କର SCB, ସରି, STରେ 50 ପୋଷ୍ଟ ଅଛି ଏବଂ ମେନସନ୍ ଅଛନ୍ତି 27ଟି। ତ ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କର ଭେକେନ୍ସିରେ ଦେଖୁଥିବେ, SCରେ ତିନୋଟି ଦରକାର ଏବଂ STରେ 23ଟି। 23 ଏବଂ 27 ମିଶାଇଲେ ଆପଣଙ୍କର 50 ହେଉଛି। ତ ଏଇଠି ଆପଣଙ୍କର ଟୋଟାଲ୍ 50 ରହିବା କଥା। ତ ଆଗରୁ ଯେହେତୁ ମେନସନ୍ ଅଛି, ତ ଆପଣଙ୍କର ଖାଲି ରହିବ 23ଟି ପଦବୀ। ଏମିତି ଆପଣଙ୍କର ଟୋଟାଲ୍ ଆପଣମାନେ ଦେଖିନେବେ କେଉଁ ଡିଷ୍ଟ୍ରିକ୍ଟର, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ବି ଅଛନ୍ତି, ଆପଣଙ୍କୁ 30ଟା ଡିଷ୍ଟ୍ରିକ୍ଟର ଦେଇଦେଇଛି ଏଠି। ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। ଏଠି ଆପଣମାନେ ଦେଖୁଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ କେତେ ଲେଖାଏଁ ଅଛି, ସେଇ ହିସାବରେ ଆପଣମାନେ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିନେବା ଆପଣଙ୍କର ଯୋଗ୍ୟତା କ'ଣ ଥିବା ଦରକାର ଏବଂ ଆପଣମାନେ କେମିତି ଏହାକୁ ଆପ୍ଲାଏ କରିପାରିବେ ସେ ବିଷୟରେ। ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ଏଇଟା SSC OSSSC conduct କରୁଛି, ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ 2022। ଟୋଟାଲ୍ ପୋଷ୍ଟ ଆପଣଙ୍କର 2318 ଭ୍ୟାକେନ୍ସି ଅଛି, ଯେଉଁଟାକି ଓଡ଼ିଶା PEO recruitment and syllabus ସବୁ ଟୋଟାଲ୍ ଏଇଥିରେ ଦେଇଦେଇଛି। ତ ଯେଉଁମାନେ ଇଚ୍ଛୁକ ଏଥିପାଇଁ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର, ଜବ୍ ରିଲେଟେଡ୍ ଭିଡ଼ିଓର ଜେନ୍ୟୁନ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏଠି ଆପଣମାନେ ଅର୍ଗାନାଇଜେସନ୍ ଦେଖୁଥିବେ, ଯେଉଁଟାକି OSSSC, Odisha Subordinate Staff Selection Commission ତରଫରୁ ଏଟାକୁ କଣ୍ଡକ୍ଟ କରାଯାଉଛି। Who can apply? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍, ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ହେଉଛି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି ଏବଂ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 2318। ବହୁତ ସାରା ଭ୍ୟାକେନ୍ସି ଅଛି, ବହୁତ ଜିଲ୍ଲାରେ ଅଛି। ଆପଣମାନଙ୍କର ଯଦି ଏଲିଜିବୁଲ୍ ଅଟନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିଦେବେ। ତ ଏଠି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଥିବ? ଆପଣଙ୍କର be a citizen of India, ତ ଆପଣ ଯଦି ଭାରତୀୟ ହେଇଥିବେ, be able to read, write, speak Odia and shall have Odia as a subject in HSC or class 7th passed in Odia medium English school standard. ତ ଏଠି ଆପଣମାନେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଓଡ଼ିଆ ଗୋଟେ ସବଜେକ୍ଟ ଥାଇକି ଆପଣମାନେ HSC 10th class କିମ୍ବା ସେଭେନ୍ଥ କ୍ଲାସ୍ରେ ପାସ୍ କରିଥିବେ। ତାପରେ ଆପଣଙ୍କ କ୍ୱାଲିଫିକେସନ୍ ହେଉଛି ଆପଣଙ୍କ have must +2 examination in any discipline or other examination equivalent. ତ ଆପଣଙ୍କୁ ନିହାତି +2 ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। You have registered his or her name in any employment exchange. ଏବଂ ଆପଣଙ୍କର ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଏକ୍ଜାମ୍ ପ୍ୟାଟର୍ନ ଦେଖିନେବା। Here is exam pattern OSSSSC Odisha Panchayat Executive Officer recruitment. ତ standard examination, the written test shall be of the standard of high school certificate examination. ତ ଆପଣଙ୍କର ହାଇ ସ୍କୁଲ ଅନୁସାରେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି 10th କ୍ଲାସ୍ର କ୍ୱେଶ୍ଚନ୍ସ ପୁରା ଆସିବ। ତାପରେ written test and based computer skill test. ଆପଣଙ୍କୁ କିଛି ବି କମ୍ପ୍ୟୁଟର ଜାଣିଥିବା ଦରକାର। ଆପଣଙ୍କ ଇଂଲିଶ ଲାଙ୍ଗୁଏଜରୁ 40 ମାର୍କସ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ 40 ଆସିବ। ତାପରେ ରିଜନିଂରୁ ଆସିବ 20 ମାର୍କସ୍, ମ୍ୟାଥମେଟିକ୍ସରୁ 40 ମାର୍କସ୍, ଜେନେରାଲ ନଲେଜରୁ 40 ମାର୍କସ୍, କମ୍ପ୍ୟୁଟର ନଲେଜରୁ 20 ମାର୍କସ୍। ଏମିତି ଟୋଟାଲ୍ 200 ମାର୍କର 3 ଘଣ୍ଟାର ଗୋଟେ ପରୀକ୍ଷା କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ the qualify mark of practical skill test 15 mark. ଆପଣମାନେ 15 ମାର୍କ ଆଣିଲେ ପାସ୍ ହେଇଯିବେ ପ୍ରାକ୍ଟିକାଲ୍ ଟେଷ୍ଟରେ। ସିଲାବସ୍ ଏଠି ଆପଣମାନେ ଦେଖୁଥିବେ, ଇଂଲିଶରୁ ଆସିବ, ଯେଉଁଟାକି ଏଠି ପଢ଼ି ନେବେ ଆପଣମାନେ। ତାପରେ ଓଡ଼ିଆରୁ ଆସିବ, ମ୍ୟାଥମେଟିକ୍ସରୁ ଆସିବ, ୟୁନିଟେରୀ ମେଥଡ଼, ଯେଉଁଟାକି time and distance, time and work ଯେଉଁ ପାର୍ଟ ଅଛି ଆପଣଙ୍କର, ସେଇଠି ଆସିବ। ଜେନେରାଲ ନଲେଜରୁ ବି ଆସିବ। ପ୍ରିପେୟାର ହେଇଯାଆନ୍ତୁ ଏମିତି ଆପଣମାନେ ଯେଉଁ ସବୁ ସିଲାବସ୍ ଆସିଛି ସେଇ ଅନୁସାରେ। ଏବଂ ଆପଣଙ୍କର ଏଇଟା ବହୁତ ଜଲ୍ଦି ରିଲିଜ୍ ହେଇଯାଇଛି, ବାକି ଆପଣଙ୍କର ଅନଲାଇନ୍ କରିବାର ଅଛି।